ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିଲ।
ଡେଲି ଖାଇବା ଲୋକ ତ, ଆମକୁ କୁଆଡ଼େ ପଇସା ଆସୁଛି, ବାନ୍ଧିବ ବାନ୍ଧିବ ନାଇଁ।
କେଡ଼େ କେଡ଼େ ସବୁ ପଳେଇଲେ, ଆଉ ଏ ସଂସ୍ଥା କ'ଣ?
ଏ ଅମିତ, ଟିକେ ଗୋରା କରିଦେଲ କଲର ମାରିକି।
ପୁରା ରେଡି ଅଛି।
ଏ ପିଲାମାନେ ଟିକେ କଲର ମାରିକି।
ତାର ମାଇଣ୍ଡକୁ ଡାଇଭର୍ଟ କରାହେଲା। ଅକରନ୍ ତାକୁ ଠକିଲେ କୋଉଠି? ଆର ଘରେ ଠକିଲେ। ପରବର୍ତ୍ତୀ ସମୟରେ ସିନା ଇଏ ଆଣି ପଇସା ବାନ୍ଧିଲେ। ଆଉ ଆମର ବର୍ତ୍ତମାନ ସେ ଯୋଉ ପୁରା ତାର କମ୍ପାନୀ କୁଆଡ଼େ ହଜିକି କୁଆଡ଼େ ପଳେଇଛି। ଆମର ସେ ପଇସା ହେଲା କ'ଣ ହେଲା ମୁଁ ଆଉ
ଦଶହରା ହେଲେ ପିଲା ଡ୍ରେସ୍ ପିନ୍ଧିବା
ଯାଇ ଥାନାରେ ଆସିକି ଯେତେବେଳେ କିଛି ଅସୁବିଧା ହଉଛି, ସେତେବେଳେ ଥାନା ହିଁ ତ ସାହା ଭରସା ନା।
କମ୍ପାନୀ ଲିଡର ମାନେ ତ ଆଜି ବି
ଥାନାକୁ କ'ଣ ହଉଛି କି ସତ କଥା।
ଗୁରୁ ଦେଖୁଛ ତ?
ସମସ୍ତଙ୍କର ତ ଏବେ ଯେମିତି ଓଡ଼ିଶାରେ ଚାଲିଥିଲା ମାଇକ୍ରୋ ଫାଇନାନ୍ସ, ସେଟାକୁ ଦେଖିକି ଆଇରେ ବି ଆମେ ଫସିଗଲୁ ସାର୍। ଆଉ
30 32 ଯଦି ତାକୁ ସପୋର୍ଟ ନ ମିଳିବ।
ବୁଝୁଛନ୍ତି କି? ଆମର ଯେତେବେଳେ ଯୋଉଠି ରାଲି ହଉଛି, ସ୍ତ୍ରୀ ଲୋକ ସବୁ ଯୋଉ ପ୍ଲାଷ୍ଟିକ ପ୍ୟାକେଟ ଧରିକି ଚାଲିଥିବେ।
ହଁ,
ଆମେ ଟାଉନକୁ ଏତଲା ସମ୍ପର୍କରେ ସେମାନେ ଜାଣିନଥିବେ।
ଫଣ୍ଡ ଏମିତି ଇଏ ଫାଳୁଆ ଏରିଆରେ ଠକୁଛନ୍ତି ବୋଲିକି।
ଆମେ ପରସୁଏଡ୍ କରିଲୁ, ଆରେ ବାବା, ତମର ଠକାମି ହେଇଗଲା, ଚୋରି ହେଇଗଲା, ସବୁ ଆସିବ ଏତଲା।
ନା, ସେମାନେ ଏତଲା ତାର ଆକାଉଣ୍ଟ ନମ୍ବର ଦେଇଦବ।
ବୋର୍ଡ ନା, ବୋର୍ଡ କଥା ଆସିଲେ ଆକାଉଣ୍ଟ ନମ୍ବର ଆସିବ।
ହଁ, ମୁଁ ବୁଝୁଛି ବୋର୍ଡରେ ମନେକର ହଁ,
କିନ୍ତୁ ଡିଫିକଲ୍ଟି ଆପଣଙ୍କ ପାଖରେ, କାରଣ ମନି ଟ୍ରେଲ୍ ଫଲୋ କରି ତାଙ୍କୁ ରସିଦ ଯୋଉଟା
ତାକୁ କେମିତି ଜାଣିବେ?
ସେଇଟା ସାର୍, ସେଇଟା
ମିଳୁଥିଲା, ସେ ରସିଦଟା ତାଙ୍କର ପ୍ରମାଣ।
ଇଏ ମାନେ କେମିତି ଜାଣିବେ?
ତାଙ୍କ ରସିଦଟା
ଆଗେ ଡିପୋଜିଟ୍ କଲେ, ସାର୍ଟିଫିକେଟ୍ ଦେଲେ ଟାଇମ୍ରେ ଯେତିକି ଯାହା କଲେକ୍ସନ୍ ହେଲା କଲେ, ଯାହା 5
ସେଇଟା ତ ସାର୍ କଥା।
ନା, ସେମାନେ ସେ ପ୍ଲାନ୍ ସାର୍, ଗୋଟେ ପ୍ଲାନ୍ ସେମାନେ କରୁଛନ୍ତି, ସେମାନେ ବିନା ପ୍ଲାନ୍ରେ ନୁହେଁ।
ବର୍ଷ ଥିବ ନା, ମିନିମମ୍ 5 ବର୍ଷ, 5 ବର୍ଷ ଯାକ କଲେକ୍ସନ୍ କଲେ ହେଲା।
ନା, ମୁଁ କ'ଣ ଜାଣିଛି କି ପୁଅ?
ହଁ।
ଜଣେ ଦି ଜଣ କିଏ ଯୋଉମାନେ
ହଁ।
ଦି ତିନି ଜଣ ଅଛନ୍ତି, ଆଟାଚ।
ସିଏ ସାର୍ 2-3 ବର୍ଷ ପୂର୍ବରୁ ଏକ୍ସରସାଇଜ କରିଛନ୍ତି।
ହଁ।
ସେ ପ୍ରଥମେ ଗୋଟେ NB ନା BNP ନା କ'ଣ ସେଟା।
ଆଜ୍ଞା, ଆପଣଙ୍କ ନାଁଟା?
ଲକ୍ଷ୍ମଣ ଶଗର ଆଜ୍ଞା।
ଲକ୍ଷ୍ମଣ ଶଗର, କୋଉ ଗାଁ?
ଶଗର। ଆମର ଡୁମୁରପୁଟ ମୋହନପଡ଼ା ସାର୍।
କ'ଣ ଆଜ୍ଞା, ଆପଣଙ୍କୁ ମାନେ କାହା କଥାରେ ପଡ଼ିକିରି ଟଙ୍କା ବାନ୍ଧିଲେ ନା ନିଜେ ବାନ୍ଧିଥିଲେ ନା କ'ଣ?
ନାଇଁ ସାର୍, ଏଜେଣ୍ଟ ମାନେ ଆସି ସବୁ ବୁଝେଇଲେ ଘରେ, ଆଉ ତାଙ୍କର ରେକମେଣ୍ଡ କାଗଜ ଯାକ ବି ଦେଖେଇଲେ। ଆଉ ସେତେବେଳକୁ ତ ସବୁ କମ୍ପାନୀ ଚାରିଆଡ଼େ ଖୋଲିଥିଲା, ତେଣୁକରି ଆମକୁ ଆଉ ଜାଣିପାରିଲୁ ନାହିଁ ଯେ କମ୍ପାନୀ ଗାୟବ ହେଇଯିବ ବୋଲିକିରି।
କ'ଣ ବୋଲିକିରି ସେମାନେ ବୁଝଉଥିଲେ ଆପଣଙ୍କୁ ଆସିଥିଲେ ଯେତେବେଳେ?
ଆମକୁ 5 ବର୍ଷରେ ବହୁତ ପଇସା ମିଳିବ, ବ୍ୟାଙ୍କଠୁ ଅଧିକ ଇଣ୍ଟରେଷ୍ଟ ଦେବେ, ଏଇ ପ୍ରକାର ବୁଝେଇଲେ, ତେଣୁକରି ଆମେ ବାନ୍ଧିଦେଲୁ। ଆଉ ମୁଁ 400 ଲେଖା ମନ୍ଥଲି ବାନ୍ଧିଥିଲି, 400 ଲେଖା ଏ 3 ବର୍ଷ ବାନ୍ଧିଥିଲି ସାର୍।
ଆପଣ କେତେ ଟଙ୍କା ବାନ୍ଧିଛନ୍ତି? 400 3 ବାନ୍ଧିଲେ, ମାନେ 15,000 ଖଣ୍ଡେ ବାନ୍ଧିଛନ୍ତି।
ହଁ।
ହେଲେ କେତେ ମିଳିବ ଆପଣ 4 ବର୍ଷ ଯଦି ବାନ୍ଧିଲେ କେତେ ମିଳିବ ବୋଲି କହିଥିଲେ?
4 ବର୍ଷରେ ସେଇଟା ଏଇଠି ଲେଖା ହେଇଛି ସାର୍, ବଣ୍ଡ ଉପରେ ଲେଖା ହେଇଛି ମୋର ଅନୁମାନ।
ହଁ, ହେଲା। ଆପଣ 4 ବର୍ଷ ସରିଲା ପରେ ଆପଣ ଗଲେ ନା ସେଥି ଭିତରେ କମ୍ପାନୀ ବନ୍ଦ?
4 ବର୍ଷ ସରିଲା ପରେ ଆମେ ଚାରିଆଡ଼େ ଇଏ ହେଇଗଲା, ସ୍ପ୍ରେଡ଼ ହେଇଗଲା, କମ୍ପାନୀ ଯାକ ଖାଇକି ପଳେଇ ଯାଉଛନ୍ତି ବୋଲିକି, ତେଣୁକରି ଆଉ ଭୟରେ ଆମେ ବାନ୍ଧିଲୁ ନାହିଁ। ଆଉ ଏଜେଣ୍ଟମାନଙ୍କୁ ପଇସା ଫେରେଇ ଦିଅ ବୋଇଲାରୁ, ନାଇଁ ସାର୍, ଆମର କମ୍ପାନୀ ଚାଲିଛି, ଦେବେ ଦେବେ ବୋଇଲେ। ଧୀରେ ଧୀରେ ସେ କମ୍ପାନୀ ବି ପଳେଇଗଲା।
ତାପରେ ଆମେ ସେ ଏଜେଣ୍ଟମାନଙ୍କୁ ଧରିଲୁ। ଏଜେଣ୍ଟମାନେ କହିଲେ ନାଇଁ, ଆମେ କେସ୍ ବାସ୍ କରୁଛୁ, ପଇସା ମିଳିବ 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 ବୋଇଲେ। ଆଜି ଆମର ସମସ୍ତଙ୍କୁ ଡାକିଲେ, ଆମେ କେସ୍ କରିବା ଚାଲ ଇଏ ସିଏ ବୋଲିକି ଡାକିଲାରୁ ଆମେ ଏଇଠି ଆସିଛୁ। ଆଉ
ଆପଣ ଆଶା ଲାଗୁଛି ପଇସା ମିଳିବ?
ଆଜ୍ଞା, ସେଇଟା ଭଗବାନଙ୍କୁ ଜଣା। ଆମକୁ ତ ଆଶା ଅଛୁ, ଆମେ ଯେହେତୁ ଝାଳ ବୋହିକି ପଇସା ବାନ୍ଧିଛୁ, ନିଶ୍ଚିତ ପାଇବ ବୋଲି ଆଶା ଲାଗୁଛି। ଆଉ ଏବେ ପଇସା ନ ପାଇ ହଇରାଣ ହେଉଛି।
କିନ୍ତୁ ଏବେ ପଇସା ନ ପାଇ ହଇରାଣ ହେଉଛନ୍ତି।
ଆଉ ଗଭର୍ଣ୍ଣମେଣ୍ଟ ଯାହା ହେଲେ ବି ଆମର ଟିକେ ଦୁଃଖ ବୁଝିକି ପଇସା ଫେରେଇ ଦେଲେ ଭଲ ହେଇଥାନ୍ତା। ଆଉ କାହାକୁ ଗୁହାରି କରିବୁ? ଗଭର୍ଣ୍ଣମେଣ୍ଟକୁ ଏକା। ଗଭର୍ଣ୍ଣମେଣ୍ଟ ତ ସାର୍ ରେକମେଣ୍ଡ କରିକି ଆମକୁ ଏସବୁ କରିକି ଅଫିସ୍ ଖୋଲେଇଥିଲା। ଆଉ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ ନହେଲେ ତ ଅଫିସ୍ ଖୋଲି ନଥାନ୍ତା ଏଇଠି। ତାଙ୍କ ରେକମେଣ୍ଡ ଯୋଗୁଁ ଆସିକି ଅଫିସ୍ ଖୋଲିଲେ ଆଉ ପଇସା ନେଇଗଲେ। ଏବେ ଯଦି ଗଭର୍ଣ୍ଣମେଣ୍ଟ ଦାୟୀ ହେବ ନାହିଁ ବୋଲେ ଆଉ କିଏ ଦାୟୀ ହେବ ସାର୍?
ସନସାଇନ୍
ହୁଁ।
ଭାଇ, ଆପଣଙ୍କ ନାଁଟା
ମୋ ନାଁ ସୁନାମ ସାଗର, ଗ୍ରାମ ଡଳିଆ, ମୋ ଜିଲ୍ଲା କୋରାପୁଟ।
କ'ଣ ଥିଲେ ଆପଣ?
ମୁଁ ଆଇରେ ଏଜେନ୍ସି କରୁଥିଲି। ସନସାଇନ୍ ଇନଫ୍ରା କର୍ପୋରେସନ୍ ଲିମିଟେଡ଼ ବୋଲି ଗୋଟେ ପ୍ରାଇଭେଟ୍ କମ୍ପାନୀ ଆସିଥିଲା। ମୁଁ କିଛି ଇନକମ୍ରେ ଏ ଜାଗାରେ ଆସିଥିଲି। ଆଉ
କ'ଣ ବୋଲିକି ଆପଣ ଲୋକମାନଙ୍କୁ ବୁଝାଉଥିଲେ, କେମିତି କ'ଣ କେତେ ଟଙ୍କା ଖଣ୍ଡେ କଲେକ୍ସନ କରିଥିଲେ,
ମୁଁ ଯେଉଁ ପ୍ଲାନ୍ ଦେଇଥିଲା କମ୍ପାନୀ, 5 ଇୟର୍, 6 ଇୟର୍ ଆଉ 11 ଇୟର୍ ପ୍ଲାନ୍ ଦେଇଥିଲା, ତାର ବୁକ୍ ଥିଲା। ସେ ବୁକ୍ ଅନୁସାରେ ଲୋକକୁ ଆମେ ବୁଝେଇଥିଲୁ ଦେଖେଇକି, ଏତିକି ଏତିକି ଅଛି, ଏତିକି ବାନ୍ଧିଲେ ତୁମେ ଏତେ ପାଇବ ବୋଲିକି ଆମେ ପ୍ଲାନ୍ ଦେଖେଇକି ସେମାନଙ୍କୁ ବୁଝାଉଥିଲୁ। ଆଉ
କେତେ ଟଙ୍କା ଖଣ୍ଡେ ଆପଣ କଲେକ୍ସନ କରିଥିବେ ଆପଣଙ୍କ ଗାଁର ଏରିଆର?
ମୁଁ ମିନିମମ୍ ମୋର ହିସାବରେ ଗୋଟେ 50 ଲକ୍ଷ ଖଣ୍ଡେ ଇନକମ୍ କରିଥିବି ଆଉ ବୋଲେ କଲେକ୍ସନ୍ କରିକି କମ୍ପାନୀକୁ ଜମା କରିଥିବି। ଆଉ ସେମିତି ତ ବହୁତ ଏଜେଣ୍ଟ ଥିଲେ, ମୁଁ ତ ଜାଣିପାରିବି ନାହିଁ, ବ୍ରାଞ୍ଚରେ ତ ବହୁତ ଥିଲେ, ତଥାପି 500 700 ଥିଲେ ଏଜେନ୍ସି।
ସେମିତି ଆପଣ କେତେ ଏଜେଣ୍ଟ ଥିଲେ? ନାଇଁ, ତଥାପି ଆପଣଙ୍କର ମାନେ ଅଫିସଟା କେଉଁଠି ଥିଲା? ଆପଣ ଅଫିସଟା କେଉଁଠି ଥିଲା?
ଅଫିସଟା ଏଇ ଜୟପୁରର ଗାନ୍ଧୀ ଛକ ଆଗକୁ ଯେଉଁ ହନୁମାନ ମନ୍ଦିର ନାଇକି, ସ୍ୱାଇଁ ଡିଜେଲ୍ସ ବୋଲିକି, ତାର ଉପର ମହଲାରେ କରାହେଇଥିଲା।
କେତେ ଦିନ ଅଫିସ କାମ କଲା, କେବେ ବନ୍ଦ ହେଲା କ'ଣ?
ଅଫିସ ବର୍ତ୍ତମାନ 5 ବର୍ଷ ଖଣ୍ଡେ ଚାଲିଲା ଆଜ୍ଞା। 5 ବର୍ଷ ପରେ ଆଉ ଯାହାର ପୁରୁଣା ପଇସା ଯାକ ଥିଲା, ପ୍ରି ମ୍ୟାଚୁରିଟି ହିସାବରେ ଦେଲା କମ୍ପାନୀ। ତାପରେ ଲୋକ ବି ବିଶ୍ୱାସ କଲେ ପଇସା ଦେଉଛି ବୋଲିକି, ସମସ୍ତେ ଡିପୋଜିଟ୍ କଲେ। ଲୋକକୁ ଏତେ ବୁଝାଇବାକୁ ବି ପଡ଼ୁନଥିଲା, ଦେଲେ, ତାପରେ ବନ୍ଦ କରିଦେଲା। ଆଉ
ମାନେ କ'ଣ ଅଧିକା ଲାଭ ଦେଉଥିଲା କି ଆଗ?
ହଁ, ଭଲ ଦେଉଥିଲା। ପ୍ରି ମ୍ୟାଚୁରିଟି ହିସାବରେ କିଛିଟା ଇଣ୍ଟରେଷ୍ଟ ମିଶେଇକି ଦେଉଥିଲା ବୋଲେ ଯାହାର ଟର୍ମଟା ପୁରୁନଥିଲା ସେ ଦେଇ ଦେଉଥିଲା ପ୍ରି ମ୍ୟାଚୁରିଟି, ଯେ ନେବାକୁ ଚାହୁଁଥିଲା।
ଖାଲି କମ୍ପାନୀ ବନ୍ଦ ହେଲା ପରେ ଆପଣଙ୍କ ସହିତ ଏବେ ଯୋଗାଯୋଗ ଅଛି ନା ନାହିଁ ନା କ'ଣ?
କମ୍ପାନୀ ସହିତ ବୋଲେ ତାଙ୍କର ତ ଫୋନ୍ ଫୋନ୍ ଲାଗୁନାହିଁ। ଆମର ଯାହା କମ୍ପାନୀ ତାର କନଫରେନ୍ସ ଯାକ କରୁଥିଲା, ତାହିଁରେ ହେଡ଼୍ ମାନେ ଯେଉଁ ଆସିଥିଲେ ତାଙ୍କୁ ସେତେବେଳେ ମିଶିଥିଲୁ। ଆଉ
ହେଲେ ଆପଣ ଯାହାଠୁ ଟଙ୍କା ନେଇଥିବେ ଲୋକମାନଙ୍କଠୁ, ସେମାନେ ଆପଣଙ୍କୁ ମାଗୁଛନ୍ତି କି ନାହିଁ?
ହଁ, ସେମାନେ ତ ଆମକୁ ବହୁତ ମାଗୁଛନ୍ତି, ଘରେ ଘରେ ଆସୁଛନ୍ତି। ଆଉ ଆମେ କ'ଣ କରିବୁ ସେମାନଙ୍କୁ ବାଧ୍ୟ ହେଇ ସେଥିପାଇଁ ଆମେ ଆଜି ଏଇ ଥାନାକୁ ଆସିଥିଲୁ, କିଛିଟା ଗୋଟେ କରିବା ବୋଲିକି, ଏଫଆଇଆର୍ ଦେବା ବୋଲିକି। ଆଉ
ଲୋକମାନେ ହଇରାଣ କରୁଛନ୍ତି ଆପଣଙ୍କୁ,
ବହୁତ ହଇରାଣ କରୁଛନ୍ତି ଆଜ୍ଞା।
କେମିତି ଫେରିବେ ଯଦି କମ୍ପାନୀ ଯଦି ନ ଦେବ ଆପଣ କେମିତି?
ସେଇଟା ସରକାର ହିଁ ବୁଝିବେ, ଆଉ ଆମର ହାତରେ ତ କିଛି ନାହିଁ। ଆମେ ତ ଗରିବ ଲୋକ, ଆମେ ବି ତ କୌଣସି କାମ ହେଲେ କରିବା ପାଇଁ ଆସିଥିଲୁ କି ନାହିଁ, ଆମକୁ ତ ଚାକିରି ବାକିରି ମିଳିବ ନାହିଁ ନା। ସେଥିପାଇଁ ଆଇରେ ହେଲେ ବି କିଛି ପରିବାର ମେଣ୍ଟେନ୍ କରିବା ପାଇଁ ଆସିଥିଲୁ। ଆଉ
କେତେ ଟଙ୍କା କମ୍ପାନୀ ପାଖାପାଖି କଲେକ୍ସନ କରିଥିବ ଭାବୁଛନ୍ତି ଏଠି?
ପାଖାପାଖି 10 କୋଟି ଉପରେ କରିଥିବ ଆଜ୍ଞା, ଏଇ ଜୟପୁର ବ୍ରାଞ୍ଚରୁ।
ନାଁଟା ପରିଚୟ
ଜୟନ୍ତ ଦାସ, ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚର ରାଜ୍ୟ ଆବାହକ।
ସାର୍, କ'ଣ ଆସିକିରି ଆପଣ ଅଭିଯୋଗ କଲେ ଆଜି ଟାଉନ ଥାନାରେ କ'ଣ?
ଆଜି ଜୟପୁର ଟାଉନ ଥାନାରେ Sunshine Infra Build Corporation Limited company, ସେ ଯେଉଁ ଅଫିସ୍ ଖୋଲିଥିଲା ଏଠି ଜୟପୁରରେ, ଅଫିସ୍ ଖୋଲିକି 10 କୋଟିରୁ ଅଧିକ ଟଙ୍କା ଲୋକଙ୍କ ପାଖରୁ ନେଇଛି ଠକିକି। ତାର ବିଭିନ୍ନ ସମୟରେ ଯେଉଁମାନେ ଅଧିକାରୀ ଥିଲେ ଏଠି, ଯେତେବେଳେ ଜମାକାରୀମାନେ ତାକୁ ପଚାରିଛନ୍ତି ଫୋନ୍ ଫାନ୍ କରିକି, ଆମେ ଆଜି ଦେବୁ, କାଲି ଦେବୁ, କାଲି ଦେବୁ, ଏମିତି କରିକି ଏତେ ବର୍ଷ ପର୍ଯ୍ୟନ୍ତ ଘୁଞ୍ଚେଇ ଆଣିଲେ। ଇଏ ଜମାକାରୀମାନେ ଯେତେବେଳେ ମିଳିତ ମଞ୍ଚ ସଂସ୍ପର୍ଶରେ ଆସିଲେ, ତାଙ୍କୁ ଆମେ ସଜେସନ୍ ଦେଇଥିଲୁ ଯେ ହେଉଛି ଆଗେ ସେ ଅପରାଧ କରିଛି କମ୍ପାନୀ, କମ୍ପାନୀ ବିରୁଦ୍ଧରେ ଇତଲା ଦିଆ ହେଉଛି ସମ୍ପୃକ୍ତ ଥାନାରେ। ସେମାନେ ଆଜି ଇତଲା ଦେଇଛନ୍ତି। ଆଇଆଇସି ମଧ୍ୟ ଇତଲା ନେବା ସହିତ କମ୍ପାନୀର ମୁଖ୍ୟ ଦପ୍ତର ତାପରେ ଚଢ଼ଉ କରିବେ, ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଆମର କହିବା କଥା ହେଉଛି, ମୋଟାମୋଟି ଭାବରେ ଓଡ଼ିଶା ସାରା ବିଭିନ୍ନ ଆଡ଼େ ଏବେ ମଧ୍ୟ ଠକ କମ୍ପାନୀମାନେ ତାଙ୍କ ଲୁଟ୍ କାର୍ଯ୍ୟ ଚଳେଇଛନ୍ତି। ସରକାର ଓଡ଼ିଶାରେ ଗୋଟେ ଆଇନ ପ୍ରଣୟନ କରିଥିଲେ ବି ସୁଦ୍ଧା ଓପିଡ଼ା ଆଇନ, ସେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ନିଷ୍ଠା ନାହିଁ। ଓପିଡ଼ା ଆଇନ ଭିତ୍ତିରେ ଓଡ଼ିଶାରେ 4ଟି ସ୍ୱତନ୍ତ୍ର କୋର୍ଟ କରାହେଇଥିଲା ଅଦାଲତ, ଗୋଟେ ବ୍ରହ୍ମପୁର, ଗୋଟେ ସମ୍ବଲପୁର, ଗୋଟେ କଟକ, ଗୋଟେ ବାଲେଶ୍ୱର। ବର୍ତ୍ତମାନ 4ଟି ଯାକ ଅଦାଲତରେ, ସ୍ୱତନ୍ତ୍ର ଅଦାଲତରେ କେଉଁଠି ହେଲେ ତାଙ୍କର ଜଜ୍ ନାହାନ୍ତି। ତେଣୁ ଓଡ଼ିଶା ସରକାରଙ୍କର ଇଏ ଠକାମି ବନ୍ଦ କରିବା, ତାକୁ ମୂଳୋତ୍ପାଟନ କରିବା, ସେ ନିଷ୍ଠାରେ ଅଭାବ ଅଛି।
ନାଇଁ, ଯେଉଁମାନେ ଚିଟ୍ ଫଣ୍ଡର ଏପରି ପ୍ରକାର ଶିକାର ହେଇଥିଲେ ସେମାନଙ୍କ ପାଇଁ ରାଜ୍ୟ ସରକାର ଗୋଟେ କମିଶନ ଗୋଟେ ଗଠନ କରିଛନ୍ତି, ତା ସହିତ ସିବିଆଇ ମଧ୍ୟ ତଦନ୍ତ କରୁଛି।
ତଦନ୍ତ କମିଶନ ଗଠନ କରିଥିଲେ
ତେଣୁ ଆପଣ ଥାନାରେ କାହିଁକି ମାମଲା ଦାୟର କଲେ? ଆପଣ ଯାଇକି କମିଶନଙ୍କ ପାଖରେ କାହିଁକି ସତ୍ୟପାଠ ଦାଖଲ କଲେ?
ନା, କମିଶନ ନେଉନାହାନ୍ତି। କମିଶନ ନେଉନାହାନ୍ତି ଏଇଥିପାଇଁ ଯେ ଯେଉଁ କମ୍ପାନୀମାନଙ୍କର ମୁଖ୍ୟାଳୟ ଥିଲା ଭୁବନେଶ୍ୱରରେ, ସେଇ କମ୍ପାନୀର ଇତାଲା ସେମାନେ ନେଉଛନ୍ତି ଏବଂ କୋଟିଏ ଟଙ୍କାରୁ ଅଧିକ ଯଦି ଡକୁମେଣ୍ଟ ସହିତ ଲୋକ ଯାଇକି ପହଞ୍ଚିଲେ ତାର ନେଉଛନ୍ତି, ନହେଲେ ଅନ୍ୟ କମ୍ପାନୀମାନଙ୍କର ନେଉଛନ୍ତି। କେଉଁଠି ଯେଉଁଠି ଯାହାର କାର୍ଯ୍ୟାଳୟ ଥିଲା ସେ କାର୍ଯ୍ୟାଳୟ ଥିବା ଅଞ୍ଚଳରେ ଇତାଲା କରାଉଛନ୍ତି। ତେଣୁ ସିବିଆଇ ପ୍ରତ୍ୟକ୍ଷ ଭାବରେ ନେଉନାହିଁ।
ସିବିଆଇ ପାଖରେ ଆପଣ ଦେଇପାରିବେ ନାହିଁ? ଯେହେତୁ ସିବିଆଇ ତ
ସିବିଆଇକୁ ସୁପ୍ରିମକୋର୍ଟ ଦେଇଥିବା 44ଟି କମ୍ପାନୀ ଉପରେ ସେ ତଦନ୍ତ ଆରମ୍ଭ କରିଛନ୍ତି। ତା ଭିତରେ 4-5ଟି କମ୍ପାନୀର ତଦନ୍ତ ଆରମ୍ଭ କରିଥିଲା ବେଳେ ବାକି କମ୍ପାନୀ ସମ୍ପର୍କରେ ଏପର୍ଯ୍ୟନ୍ତ ଆରମ୍ଭ ହିଁ କରିନାହାନ୍ତି।
ଯଦି ସେୟା ହେଇଥାଏ, ଆପଣ ଯାହା କହୁଛନ୍ତି ଯଦି ସେୟା ହେଇଥାଏ, ତାହେଲେ ଯେଉଁ ଛୋଟ ଛୋଟ ଯେଉଁ କ୍ଷୁଦ୍ର ଜମାକାରୀ ମାନେ ଯେଉଁମାନେ ଅଛନ୍ତି, ପାର୍ଟିକୁଲାର ପଛୁଆ ଅଞ୍ଚଳରେ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ସେମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଆଗାମୀ ଦିନରେ ଆପଣ ଆନ୍ଦୋଳନ କରିବେ କି, ଆପଣ ଦାବି କରିବେ କି ଯେ ଏଇସବୁ ସଂସ୍ଥାମାନଙ୍କୁ ମଧ୍ୟ ସାମିଲ କରାଯାଉ?
ସମସ୍ତ ସଂସ୍ଥା ଯେତିକି କମ୍ପାନୀ ଠକେଇଛନ୍ତି ସମସ୍ତ ଠକ କମ୍ପାନୀର ମାଲିକମାନଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ସମ୍ପତ୍ତି ଜବତ କରାଯାଉ, ତାକୁ ଓପିଡ଼ା ଆଇନ ପଦ୍ଧତିରେ ତାକୁ ନିଲାମ କରିକି ଲୋକଙ୍କ ଟଙ୍କା ଫେରସ୍ତ କରାଯାଉ। ୟା ପାଇଁ ଆନ୍ଦୋଳନ ଚାଲିଛି। ଆନ୍ଦୋଳନର ପ୍ରକ୍ରିୟା ଭିତରେ ସରକାର ଭୟଭୀତ ହେଇକି ପ୍ରଥମେ ଘୋଷଣା କଲେ କର୍ପସ୍ ଫଣ୍ଡରୁ 10,000 ଟଙ୍କା ତଳକୁ ଯେଉଁମାନଙ୍କର ଅଛି ତାକୁ ଫେରସ୍ତ ଦେବେ ବୋଲି ପ୍ରକାଶ କଲେ ସତ, କିନ୍ତୁ ତଦନ୍ତ କମିଶନ ଦିନେ ହେଲେ ଆହ୍ୱାନ କରିନାହାନ୍ତି କେଉଁମାନଙ୍କର 10,000 ତଳକୁ ଅଛି ପ୍ରମାଣ ନେଇକି ଆସ, ଏକଥା କମିଶନର ଦିନେ ଆହ୍ୱାନ କରିନାହାନ୍ତି କିମ୍ବା ସରକାର ବି ଆହ୍ୱାନ କରିନାହାନ୍ତି। ତେଣୁ ପ୍ରହେଳିକା ଭିତରେ ଲୋକଙ୍କୁ ଠକେଇବା ପାଇଁ ମୂଳରେ ଠକେଇଲେ ହେଉଛି କମ୍ପାନୀ ମାନେ, ତାପରେ ଠକଉଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ତେଣୁ ଏ ଠକାମି ବିରୁଦ୍ଧରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ଏବଂ ତ୍ୱରାନ୍ୱିତ କରିବା ସହିତ ଆମେ ଆଗାମୀ ଦିନରେ ଉଭୟ ସରକାରୀ ବ୍ୟବସ୍ଥାକୁ ଅଚଳ କରିବା ବ୍ୟବସ୍ଥା ପର୍ଯ୍ୟନ୍ତ ଆମେ ନେବୁ।
ମୋ ନାଁ ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ୍ ଥାନା ଅଧିକାରୀ ଅଛି।
ସାର୍, କ'ଣ ସାର୍ ଯେଉଁ ଆସିଥିଲେ କିଛି ଲୋକ ଆସିକି ଯେଉଁ ଆପଣଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ଏଫଆଇଆର ଗୋଟେ ଦେଲେ, କ'ଣ ହେଇଥିଲା ସାର୍? କ'ଣ କିଏ କ'ଣ ହେଇଥିଲା ଘଟଣାଟା ପୁରା କୁହନ୍ତୁ।
ଦେଖନ୍ତୁ, ଏମାନେ ଯେଉଁ ଆସିଛନ୍ତି 100 ପାଖାପାଖି 100 ଜଣ ଲୋକ, ଯେଉଁମାନେ କି ଚିଟ୍ଫଣ୍ଡ ଦ୍ୱାରା ପ୍ରଭାବିତ ହେଇଛନ୍ତି, ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା। ତାଙ୍କର ଆଲିଗେସନ୍ ହେଉଛି କି ସେମାନେ ପାରାବେଡ଼ାରେ ଗୋଟେ ଇନଫ୍ରା ବିଲ୍ଡ କମ୍ପାନୀ ଗୋଟେ ଥିଲା, ଫାଇନାନ୍ସ କମ୍ପାନୀ, ଯିଏକି ପୁରା ଲକ୍ଷାଧିକ ଟଙ୍କାର ତା ଲୋକମାନଙ୍କୁ ଗୋଟେ ଚିଟ୍ କରିକି ପଇସା ଠକି ନେଇଛି ବୋଲିକିରି ସେମାନେ ରିପୋର୍ଟ କରୁଛନ୍ତି। ଆଉ ସବସିକ୍ୱେଣ୍ଟଲି ଆମେ ଏଇଟା ଆଜି ଆମର ଜୟପୁର ଥାନାରେ ସେଟା ଆଜି କେସ୍ ହେବ। କେସ୍ ହେଲା ପରେ ତା ତ ଯାହା ନାଁରେ ସେଟା ଡାଇରେକ୍ଟର ଯେଉଁ ଅଛନ୍ତି, ତାଙ୍କର MD director ଏମାନଙ୍କ ନାଁରେ ସବୁ କେସ୍ ହେଇଛି, ଆଉ ତାକୁ ନେଇକି ତଦନ୍ତ କରାହେଉଛି।
ନା କିଏ ତାର MD, କିଏ ଡାଇରେକ୍ଟର, ସେ ଲୋକଙ୍କ ସମ୍ପର୍କରେ କିଛି ଖବର ଜଣାପଡ଼ିଲାଣି ସାର୍? ସେମାନେ କିଏ, କ'ଣ, କେଉଁଠୁ ଆସି ବିଜନେସ୍ କରୁଥିଲେ, ମୋଡ୍ ଅଫ୍ ଅପରେଟିଂ ତାଙ୍କର କ'ଣ ଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଜଣାପଡ଼ିନି। ଆଜି ଏଇଟା ଜଷ୍ଟ ଆଜି ତ କେସ୍ ହେଇଛି, ଏଇଟା ଇନଭେଷ୍ଟିଗେସନ୍ ପରେ ଆମେ ତା ଜାଣିବୁ। ଆଉ ଦେଖିବା, ଆମେ ଆମ ତରଫରୁ ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କରିବୁ କି ଲୋକମାନେ କେମିତି ତାଙ୍କର ଯେଉଁ ଡିପୋଜିଟ୍ ମନି ସେମାନେ ଫେରସ୍ତ ପାଇପାରିବେ, ତାର ଉପରେ ପଦକ୍ଷେପ ନେବୁ। ଆଉ
କେତେ ଟଙ୍କା ଠକି ହେଇଥିବା ଆପଣ ଅଭିଯୋଗ ହେଇଛି ସାର୍?
ତାଙ୍କର ରିପୋର୍ଟ ଅନୁସାରେ 1 କୋଟି 60 ଲକ୍ଷ ଟଙ୍କା ଖଣ୍ଡେ ସେମାନେ ଚିଟ୍ କରିକି ନେଇଛନ୍ତି ବୋଲିକି ତାଙ୍କେ
1 କୋଟି 60 ଲକ୍ଷ।
କେତେ ଜଣ ଗ୍ରାହକ ଅଛନ୍ତି ସାର୍?
ରିପୋର୍ଟ କରୁଛନ୍ତି।
କେତେ କଷ୍ଟମର ହେବେ ସାର୍ ସେମାନେ?
କଷ୍ଟମର।
କୋଷ୍ଟ ସେମାନେ ଦେଉଛନ୍ତି ତ 1500 ଖଣ୍ଡେ ତାଙ୍କେ ଦେଇଛନ୍ତି ରିପୋର୍ଟ, ଗୋଟେ ରିପୋର୍ଟ ବନେଇକି ଦେଇଛନ୍ତି, ଯେଉଁମାନେ କି ବିଭିନ୍ନ ଡିନୋମିନେସନ୍ ବହୁତ ଇଏର ଏମାଉଣ୍ଟର ସେମାନେ ଡିପୋଜିଟ୍ କରିଛନ୍ତି, ତାର ସେ କାଲକୁଲେସନ୍ କରି ସେମାନେ ଦେଇଛନ୍ତି ରିପୋର୍ଟ।
ନାଇଁ, ଏମାନେ କ'ଣ ଅଭିଯୋଗ କରୁଛନ୍ତି ସାର୍? ମାନେ ଏମାନଙ୍କୁ ସେମାନେ ପ୍ରଲୋଭିତ କରିକିରି ସେମାନଙ୍କୁ ଟଙ୍କା ବାନ୍ଧିଥିଲେ, ବର୍ତ୍ତମାନ ଅଫିସ୍ ବନ୍ଦ ହେଇଗଲା ନା ଅଫିସ୍ ଚାଲିଛି ନା କ'ଣ କହୁଛନ୍ତି ସାର୍?
ନାଇଁ, ଯେତେବେଳେ ସେଇଟା 2013 ମସିହାରୁ ସେ ସଂସ୍ଥା ବନ୍ଦ ହେଇଗଲାଣି, ଆଉ ସେମାନଙ୍କୁ ସେମାନେ ପ୍ରଲୋଭିତ କରିଥିଲେ କି ଡବଲ୍ ହେବ ମନି, ତାପରେ ବିଭିନ୍ନ ସ୍କିମ୍ରେ ସେମାନେ ଡିପୋଜିଟ୍ କରିଥିଲେ, ଯେଉଁଟାକି ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଯାହାର ମେଚୁରିଟି ଭ୍ୟାଲୁ ହେଲା, ମେଚୁରିଟି ଭ୍ୟାଲୁ ହେଲା ବେଳକୁ ସେମାନେ ସେ 2013 ମସିହାରୁ ସେ ଅଫିସ୍ ସେଠୁ ଉଠିଯାଇଛି, ଆଉ ଯେଉଁଥିରେ କି ସେମାନେ ସେଠୁ ଠକାମିରେ ପଡ଼ିଥିଲେ ସେମାନେ। ଆଉ।
ହଉ ସାର୍, thank you.
ଠିକ ଅଛି।
ଆଉ।